ଚର୍ଚ୍ଚାରେ ଶାଶୁଙ୍କ ଅନାବିଳ ସ୍ନେହ। ଜ୍ୱାଇଁଙ୍କ ଆତିଥ୍ୟ ପାଇଁ ପରସି ଦେଉଛନ୍ତି 1374 ପ୍ରକାରର ବ୍ୟଞ୍ଜନ। ଭିଡିଓ ଭାଇରାଲ ହେବା ପରେ ଲୋକେ କହୁଛନ୍ତି, ଜିନ୍ଦାବାଦ ଜିନ୍ଦାବାଦ, ଶ୍ୱଶୁର ଘର ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ, ଶ୍ୱଶୁର ଘର ଜିନ୍ଦାବାଦ।
ଭାରତୀୟ ସଂସ୍କୃତିରେ ଜ୍ୱାଇଁ ଏବଂ ଶ୍ୱଶୁର ଘରର ସମ୍ପର୍କ ଖୁବ୍ ସ୍ୱତନ୍ତ୍ର। ସେ ଗରିବ ହୁଅନ୍ତୁ ଅବା ଧନୀ ପରିବାର, ଜ୍ୱାଇଁଙ୍କ ଆତିଥ୍ୟରେ କୌଣସି ପ୍ରକାରର ହେଳା କରିବାକୁ ଚାହାନ୍ତି ନାହିଁ। ଜ୍ୱାଇଁ ଶ୍ୱଶୁର ଘରକୁ ଆସିଲେ ଶାଶୁମା ସ୍ନେହ ଶ୍ରଦ୍ଧା ସହକାରେ ଭଲ ଭଲ ଖାଦ୍ୟପେୟର ବ୍ୟବସ୍ଥା କରିଥାନ୍ତି। ନିକଟରେ ଏମିତି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଜ୍ୱାଇଁଙ୍କ ପାଇଁ ଶାଶୁମା 1374 ପ୍ରକାରର ବ୍ୟଞ୍ଜନ ପରସି ଦେଉଛନ୍ତି। ଆନ୍ଧ୍ରପ୍ରଦେଶରେ ମକର ସଂକ୍ରାନ୍ତି ସମୟରେ ଜ୍ୱାଇଁଙ୍କୁ ସ୍ୱତନ୍ତ୍ର ଭାବେ ଖୁଆଇବାର ଏକ ପରମ୍ପରା ରହିଛି। ଏହାକୁ ଆଧାର କରି ଜ୍ୱାଇଁଙ୍କୁ ଶ୍ୱଶୁର ଘରକୁ ନିମନ୍ତ୍ରଣ କରାଯାଇଥିଲା। ଏଥିପାଇଁ ଶାଶୁମା 10 କିମ୍ବା 15 ନୁହେଁ, ଏକାଥରକେ 1374 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରିଥିଲେ। ଏଥିରେ ପ୍ରାୟ 35 ପ୍ରକାରର ଭାତ, 70 ପ୍ରକାରର ତରକାରୀ, 60 ପ୍ରକାରର ଚଟଣି, 90 ପ୍ରକାରର ମିଠା, 80 ପ୍ରକାରର ପିଠା ରହିଥିଲା। କେବଳ ଏତିକି ନୁହେଁ, ବିଭିନ୍ନ ପ୍ରକାରର ସ୍ନାକ୍ସ, ଥଣ୍ଡା ପାନୀୟ ଓ ଫଳରସ ମଧ୍ୟ ଏଥିରେ ସାମିଲ ଥିଲା। ଭିଡିଓରେ ଆପଣମାନେ ସ୍ପଷ୍ଟ ଭାବରେ ଦେଖିପାରିବେ, ବଡ଼ ବଡ଼ ଟେବୁଲ ଉପରେ ଶହ ଶହ ବ୍ୟଞ୍ଜନ ପ୍ଲେଟ୍ ସଜା ହୋଇ ରହିଛି। ଝିଅ ଓ ଜ୍ୱାଇଁ ଚୌକିରେ ବସି ଏହି ରାଜକୀୟ ଭୋଜିର ଆନନ୍ଦ ନେଉଛନ୍ତି। ଏହି ଭିଡିଓଟି ଭାଇରାଲ ହେବା ପରେ ଲୋକେମାନେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। କିଛି ଲୋକେ ଏହାକୁ ଭାରତୀୟ ସଂସ୍କୃତିର ମହାନତା ଏବଂ ସ୍ନେହର ପ୍ରତୀକ ବୋଲି କହୁଥିବା ବେଳେ ଅନ୍ୟ କିଛି ଲୋକ ଏହାକୁ ଖାଦ୍ୟପେୟର ଅପଚୟ ବୋଲି କହୁଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।